ମା ହେବେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା। ଆଉ କିଛିଟା ଦିନ ମଧ୍ୟରେ ମା ହେବାକୁ ଯାଉଛନ୍ତି ଅର୍ଚ୍ଚିତା। ତ ଆପଣମାନେ ଜାଣିଥିବେ, ସବ୍ୟସାଚୀଙ୍କୁ ପ୍ରେମ ବିବାହ କରିଛନ୍ତି ଅର୍ଚ୍ଚିତା। ସବ୍ୟସାଚୀଙ୍କ ସହିତ ଏକାଠି ବହୁତ ସାରା ସିନେମାରେ ଅଭିନୟ କଲା ପରେ ସୁଟିଂ ସେଟ୍ରୁ ହିଁ ଭଲ ପାଇ ସବ୍ୟସାଚୀଙ୍କୁ ଏବେ ବିବାହ କରିସାରିଛନ୍ତି ଅର୍ଚ୍ଚିତା। ତ ଏହାରି ମଧ୍ୟରେ ଅର୍ଚ୍ଚିତାଙ୍କ ପ୍ରେଗନେନ୍ସିକୁ ପ୍ରାୟ 7ରୁ 8 ମାସ ସମୟ ହୋଇଗଲାଣି। ଆଉ ଅଳ୍ପ କେଇଟା ଦିନ ମଧ୍ୟରେ ମା ହେଇଯିବେ ଅର୍ଚ୍ଚିତା। ତାହେଲେ ଅର୍ଚ୍ଚିତାଙ୍କୁ ଏବେ ପାଖାପାଖି 37 ବର୍ଷ ବୟସ ହୋଇଛି। ଅନ୍ୟପକ୍ଷରେ ସବ୍ୟସାଚୀ ଓଡ଼ିଆ ସିନେମାରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଆଉ ଅର୍ଚ୍ଚିତାଙ୍କ ମା ହେବା ଖବର ଶୁଣି ସବ୍ୟସାଚୀ ବେଶ ଖୁସି ଥିବା କଥା ଶୁଣିବାକୁ ମିଳିଛି। ତାହେଲେ ଅର୍ଚ୍ଚିତା ଏବେ ମା ହେବାକୁ ଯାଉଥିବା କାରଣରୁ ସେ ବହୁତ ଖୁସି ଅଛନ୍ତି। ତ ଏହି କାରଣରୁ ସେ ଏବେ ଗତ କିଛି ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ଅର୍ଚ୍ଚିତା ଆଗାମୀ କିଛି ଦିନ ମଧ୍ୟରେ ମା ହେବେ। ତାହେଲେ ଆପଣମାନେ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କୁ ତ ବେଶ ଭଲ ଭାବରେ ଜାଣନ୍ତି। 2005 ମସିହାରୁ ଅର୍ଚ୍ଚିତା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତ ସେତେବେଳେ ସମୟରେ ଅର୍ଚ୍ଚିତାଙ୍କୁ ମାତ୍ର 17 ବର୍ଷ ବୟସ ହୋଇଥିଲା। ଅନ୍ୟପକ୍ଷରେ ସବ୍ୟସାଚୀ 2007 ମସିହାରୁ ନିଜର ସିନେମା ଜଗତରେ ଡେବ୍ୟୁ କରିଥିଲେ। ଆଉ ଏହା ପୂର୍ବରୁ ସେ ଓଡ଼ିଆ ଆଲବମରେ ଅଭିନୟ କରୁଥିଲେ। ତ ଆଲବମରେ ଅଭିନୟ କରୁ କରୁ ସେ ଓଡ଼ିଆ ସିନେମାରେ ବ୍ରେକ୍ ପାଇଥିଲେ। ଆଉ ଏହା ପରଠାରୁ ସେ କେବେ ପଛକୁ ଫେରି ଚାହିଁନାହାନ୍ତି। ଆଉ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଓଡ଼ିଆ ଅଭିନେତା ସବ୍ୟସାଚୀ। ତ ଏକାଠି ଅର୍ଚ୍ଚିତାଙ୍କ ସହିତ ସେ ବହୁତ ସାରା ସିନେମାରେ ଅଭିନୟ କରିଥିଲେ। ତ ସୁଟିଂ ସେଟ୍ରୁ ତାଙ୍କର ଭଲ ପାଇବା ହୋଇଯାଇଥିଲା। ଆଉ ଏବେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପୂର୍ବରୁ ସବ୍ୟସାଚୀ ବାହା ହୋଇଥିଲେ, ହେଲେ ସୀମା ତାଙ୍କ ସ୍ତ୍ରୀ ଥିଲେ। ତାଙ୍କ ସହିତ ଡିଭୋର୍ସ ହେଲା ପରେ ଅର୍ଚ୍ଚିତାଙ୍କୁ ବିବାହ କରିଛନ୍ତି ସବ୍ୟସାଚୀ। ଆଉ ବାହାଘର ପରେ ଏବେ ବାପା ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତା ସବ୍ୟସାଚୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ିଟି କେମିତି ଲାଗୁଛି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।